ଜିଲ୍ଲା ଗୁଣୁପୁର ତହସିଲରେ ବାଲି ମାଫିଆଙ୍କ ରାଜ ବୃଦ୍ଧି ପାଇବାରେ ଲାଗିଥିବା, ବାଲି ଚୋରା ଚାଲାଣ ଉପରେ ରୋକ ଲଗାଯାଇ ପାରୁନଥିବା ଏବଂ ରାମେଶ୍ୱର ନଗର ଉପରମୁଣ୍ଡରେ କତୱାଲଗୁଡ଼ା, ଶାନ୍ତିନଗର, ଲିମାମେଡ଼ା, ବିକ୍ରମପୁର ବନ ବିଭାଗ ସମ୍ମୁଖ, ପୁରୁଣା ଗୁଣୁପୁର ଗୁଣ୍ଡିଚା ମନ୍ଦିର ଓ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ବାସନାଗୁଡ଼ାଠାରେ ବାଲି ରେମ୍ପ କରାଯାଇ ବାଲି ଚୋରା ଚାଲାଣ କରାଯିବା ସହ ସହରର ଅନେକ ସ୍ଥାନରେ ଲଘୁ ଖଣିଜ ସମ୍ପଦ ଗଚ୍ଛିତ କରି ବ୍ୟବସାୟ ଚଲାଇଥିବା ନେଇ ଖବର ପାଇବା ପରେ ଏହାକୁ ନେଇ ତହସିଲ କାର୍ଯ୍ୟାଳୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହାକୁ ପାଥେୟ କରି ସ୍ଥାନୀୟ ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ ଅଧୀନସ୍ଥ ସମସ୍ତ ରାଜସ୍ୱ ନିରୀକ୍ଷକଙ୍କୁ ଏହାର ଅନୁସନ୍ଧାନ କରି ଖଣିଜ ସମ୍ପଦ ଡମ୍ପି ଓ ବେଆଇନ ଖଣିଜ ସମ୍ପଦ ଚାଲାଣ ଉପରେ ରୋକ ଲଗାଇବା ନିମନ୍ତେ ସମସ୍ତ ରାଜସ୍ୱ ନିରୀକ୍ଷକମାନଙ୍କୁ ତହସିଲ କାର୍ଯ୍ୟାଳୟର ଚିଠି ନମ୍ବର 2466/21, 16/6/2021 ତାରିଖ କ୍ରମେ ଏକ ରିପୋର୍ଟ ତଲବ କରିଛନ୍ତି। ଗୁଣୁପୁର ତହସିଲ ଅନ୍ତର୍ଗତ ସମସ୍ତ ଖଣିଜ ସମ୍ପଦ ଅଞ୍ଚଳର ରାଜସ୍ୱ ନିରୀକ୍ଷକମାନେ ରିପୋର୍ଟ ଦେବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ଗୁଣୁପୁର ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।